ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ବାହାଘର ପ୍ରାୟ 4 ବର୍ଷ ହେଇଗଲାଣି। ମୋ ମିସେସ୍ କହିଲେ ପୁରୀ ଯିବା। ମୁଁ କହିଲି ଠିକ୍ ଅଛି, ଯିବା। ଆଉ ତାଙ୍କୁ ଏମିତି ସବୁଦିନ ନେଗ୍ଲେନ୍ସି କରି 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 ମାନେ 2-3 ବର୍ଷ ବି ବିତେଇ ଦେଲି, ପୁରୀ ଯାଇପାରିଲିନି। କାହିଁକିନା ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଡର ହିଁ ମୋ ପାଖରେ ଲାଗିନଥିଲା। ତାପରେ ଅଚାନକ ମୋତେ ମାର୍ଚ୍ଚ 19 ତାରିଖ ମୋତେ ନ୍ୟୁଜ୍ 7ରୁ ଫୋନ୍ ଆସିଲା, ଆପଣ ମାର୍ଚ୍ଚ 21ରେ ଆମର ବ୍ରେକଫାଷ୍ଟ ଓଡ଼ିଶାର ଅତିଥି। ତାପରେ ମୋ ମିସେସ୍କୁ କହିଲି ପୁରୀ ଯିବା, ମୋ ସହିତ ତୁମେ ଚାଲ, ସୁଟିଂ ସାରିକି ଯଦି ସମୟ ମିଳେ ତାହେଲେ ପୁରୀ ଯାଇକି ବୁଲିକି ଆସିବା। ସେ କହିଲେ, ସେ ଖୁସି ହେଇଗଲେ, କହିଲେ ହଁ ଠିକ୍ ଅଛି ଯିବା। ତାପରେ ଆମେ ତାଳଚେରରୁ କାରରେ ପଳେଇ ଆସିଲୁ, ମାନେ ପୂର୍ବ ଦିନ, ମାନେ 20 ତାରିଖ, ମାର୍ଚ୍ଚ 20 ତାରିଖ ଆସିକି ହୋଟେଲରେ ରହିଲୁ। ତାପରେ ସକାଳ 7ରେ ଆମର ସୁଟିଂ ଷ୍ଟାର୍ଟ ହେଲା, ଲାଇଭ୍ ଷ୍ଟାର୍ଟ ହେଲା। ସୁଟିଂ ସରିଲା 8:30ରେ। 8:30ରେ ସରିଲା ପରେ ମୋ ମିସେସ୍ କହିଲେ ପୁରୀ ଯିବା। ମୁଁ କହିଲି, ତାପରେ ତଥାପି ମୋ ମନ ଭିତରେ କନଫ୍ୟୁଜ୍ ଥିଲା, ଠିକ୍ ଅଛି ଯିବା। ଆଉ ମାନେ ମୋର ତଥାପି ଇଚ୍ଛା ନଥିଲା ଯେ ଯିବା ବୋଲି, ହଉ ଠିକ୍ ଅଛି ଯିବା। ଆଉ ତାପରେ କ'ଣ ଏମିତି ଭଗବାନଙ୍କର କ'ଣ ଏମିତି ଡର ଲାଗିଲା କି ଜାଣି, ମୁଁ କହିଲି ଠିକ୍ ଅଛି, 100% ଯେମିତି ହେଲେ ବି ଯିବା। ତାପରେ ମୋ ମିସେସ୍, ମୁଁ, ଡ୍ରାଇଭର 3 ଜଣ ଯାକ ପୁରୀ ବାହାରିଲୁ। ସେତେବେଳକୁ ପ୍ରବଳ ଖରା ହେଉଥାଏ। 12ଟା 1ରେ ମୁଁ ପୁରୀରେ ପହଞ୍ଚିଲି। ଜଗନ୍ନାଥଙ୍କର ଏମିତି ଲୀଳା ମୁଁ କେବେ ବି ଜାଣିନଥିଲି। ହଜାର ହଜାର ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ମୁଁ ସିଂହଦ୍ୱାର ସାମ୍ନାରେ ମୁଁ ଠିଆ ହେଇଛି। ମୁଁ ମନେ ମନେ ଭାବୁଥାଏ, ଭଗବାନ ମୁଁ କେମିତି ଦର୍ଶନ କରିବି, ଏତେ ପ୍ରବଳ ଖରା, ଆଉ ଦିନ ଗୋଟାଏ ହେଲାଣି, ଆଉ ଯଦି ବି ମୁଁ ଲାଇନ୍ରେ ଠିଆ ହେବି ହଜାର ହଜାର ଲୋକଙ୍କ ପଛପଟେ ଠିଆ ହେବି, କ'ଣ କରିବି କ'ଣ କରିବି। ସିଂହଦ୍ୱାର ସାମ୍ନାରେ ମୁଁ ଠିଆ ହେଇଛି, ବାର୍କେଡ଼ ଲାଗିଛି, ପୋଲିସ ପ୍ରଶାସନ ସମସ୍ତେ ଜଗିଛନ୍ତି। ତା ଭିତରେ ଜଣେ ଆମର ଜଗନ୍ନାଥଙ୍କ ସେବକ ଆସିକି ମୋତେ କହିଲେ, ଭାଇ ଚାଲନ୍ତୁ ମୁଁ ଆପଣଙ୍କୁ ଦର୍ଶନ କରିନେବି। ତାପରେ ସେ ଆମକୁ ଆରାମରେ, ସେ କେଉଁ ପଟେ ନେଲେ ମୁଁ ବି ଜାଣିନି, ଜଗନ୍ନାଥଙ୍କ କି ଆଶୀର୍ବାଦ, ଜଗନ୍ନାଥଙ୍କର କି କୃପା ମୋ ଉପରେ ଥିଲା ମୁଁ ଜାଣିନି, ସେ କେଉଁ ପଟେ ମୋତେ ନେଇକି ଗଲେ। ଅଚାନକ ମୋତେ ମାନେ ହଜାର ହଜାର ଲୋକ ଠିଆ ହେଇଛନ୍ତି, ତାର ସେ କେଉଁ ପଟେ ନେଇକି ମୋତେ ଆରାମରେ ଜଗନ୍ନାଥ ପାଖକୁ ଦର୍ଶନ କରେଇଲେ, ମନ୍ଦିରର ପ୍ରାଙ୍ଗଣରେ ସବୁଆଡ଼େ ବୁଲେଇଲେ, ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଦେବାଦେବୀଙ୍କୁ ଦର୍ଶନ କରାଇଲେ। ତାପରେ ମୋତେ ଆଣିକି ମନ୍ଦିରର ସିଂହଦ୍ୱାର ସାମ୍ନାରେ ଛାଡ଼ିଲେ। ମୁଁ ଭାବିନଥିଲି ଯେ ମୁଁ ଏତେ ଜଲ୍ଦି ଭଗବାନଙ୍କୁ ଦର୍ଶନ କରିକି ମାନେ ଫେରି ଆସିବି। ମାନେ ପ୍ରାୟ ଅଧଘଣ୍ଟେ 40 ମିନିଟ୍ ଭିତରେ ମୋତେ ସେ ମାନେ ସବୁଆଡ଼େ ଦର୍ଶନ କରିକି ନେଇକି ପଳେଇ ଆସିଲେ। ତାପରେ ମୁଁ ତାଙ୍କୁ ଅନେଇଲି, ମୁଁ କହିଲି ହେ ଭଗବାନ ଆପଣଙ୍କର କି ଲୀଳା। ମୁଁ ଭଗବାନଙ୍କୁ ସେଇଠି କୋଟି କୋଟି ପ୍ରଣାମ ଜଣେଇଲି। ଆଉ ସେ ଭାଇଙ୍କୁ, ସେ ସେବାୟତ ଭାଇଙ୍କୁ ମୁଁ କହିଲି ଭାଇ ଆପଣ କେତେ ଟଙ୍କା ନେବେ? ସେ ମୋତେ କହିଲେ ମୋତେ ପଇସା ଦେବା ଦରକାର ନାହିଁ, ମୁଁ ପାଇଲି। ମୁଁ କେବେ ବି ଭାବିନଥିଲି ଯେ ଜଗନ୍ନାଥ ଏମିତି ଲୀଳା କରିବେ, ଆଉ ମୁଁ ଅଚାନକ ଏମିତି ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କରିକି ଆସିବି। ମୋ ମିସେସ୍, ମୁଁ, ଡ୍ରାଇଭର 3 ଜଣ ଯାକ ତାଙ୍କୁ ବହୁତ କୃତଜ୍ଞତା ଜଣେଇଲୁ, ଆଉ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର ବି ଜଣେଇଲୁ।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ଆହେ ଦୟାମୟ ତୁମେ ବିଶ୍ୱମୟ, ଆହେ ଦୟାମୟ ତୁମେ ବିଶ୍ୱମୟ, ତୁମେ ମୋ ଅନ୍ତିମ ସ୍ୱପ୍ନ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
1983 ମସିହା କଥା। ସେତେବେଳେ ମୋର ଗୋଟେ ବହି ପବ୍ଲିକେସନ୍ ପାଇଁ ମୁଁ ଜଣେ ସିନିୟର ଓଡ଼ିଆ ଅଧ୍ୟାପକଙ୍କୁ ଦେଇଥିଲି ତା'ର ମାନୁସ୍କ୍ରିପ୍ଟଟା ତାକୁ ଟିକେ ଦେଖିଦେବା ପାଇଁ। ସେ ତାକୁ, ସେ ବହୁତ ପ୍ରତିଷ୍ଠିତ ଥିଲେ ସେତେବେଳେ, ନାଁଟା କହିବାଟା ଠିକ୍ ହେଉନି, ସେଥିପାଇଁ ନାଁ ପ୍ରକାଶ କରୁନି। ବହୁତ ପ୍ରତିଷ୍ଠିତ ସାହିତ୍ୟିକ ସେ ଓଡ଼ିଶାରେ ଥିଲେ, ବିଖ୍ୟାତ ସାହିତ୍ୟିକ। ସେ ତାକୁ ଦେଖିକିନି କେତେ ଗୁଡ଼ିଏ ଶବ୍ଦ ତାକୁ ବଦଳେଇଲେ। ଯଦି ବଦଳେଇଲେ ତ ମୋତେ କାହିଁ ଠିକ୍ ଲାଗିଲାନି, କିନ୍ତୁ ସେ ତାଙ୍କର ଇଗୋ ତ କହିପାରିବେନି, ଯାହା ହଉ ତାଙ୍କର ପ୍ରାଧାନ୍ୟ ତା ଦୃଷ୍ଟି ସେ ଯେତିକି କଲେ ଗଲେ। ତାପରେ ଆଉ ଜଣେ କଟକର ଜଣେ ଆମର ସାଂସ୍କ୍ରିଟ ରିଟାୟାର୍ଡ଼ ପଣ୍ଡିତ ଜଣେ, ସିଏ ତାଙ୍କୁ ଟିକେ ଦେଖେଇଲେ। ଆଉ ଯାହା ମୋର ଥିଲା ଅବଶୋଷ, ଯାହାକି ଯୁକ୍ତି ମାଧ୍ୟମରେ କହିଲେ, ସେ ତାକୁ ଗ୍ରହଣ କଲେ ଏବଂ ସିଏ ତା'ର ମୁଖବନ୍ଧ ଲେଖିଲେ। ମୁଖବନ୍ଧ ଲେଖିକିନି ସେ ତାକୁ ଏମିତି ମୁଁ ଯାହା ନୁହଁ ତୋଠୁ ଅଧିକା ପ୍ରଶଂସା କରି ମୋତେ ଲେଖିଲେ। କାହିଁକି ସେ ଏମିତି ଅଭିଭୂତ ହେଇଗଲେ ଯେ ସେଥିରେ କ'ଣ ଦେଖିକି, ହଁ, ସେ କେତେ ଗୁଡ଼ିଏ ବହି ଯାହା ସବୁ ଅଛି ତା ଭିତରେ ସେ କ'ଣ ସେ ଲେଖିଛନ୍ତି, ଆପଣ ଯେଉଁମାନେ ପଢ଼ିଥିବେ ସେ ଜାଣିଥିବେ। ହଁ, ସେଇଠୁ ମୋର ସାହିତ୍ୟ ଜୀବନ ଆରମ୍ଭ ହେଲା, ଲେଖାଲେଖି କରିବା ଏସବୁ। ସେ ଯାହା ହଉ, ଏବେ ମୁଁ କେଉଁ ସ୍ଥିତିରେ ଅଛି ମୁଁ ନିଜେ ଜାଣିନାହିଁ, ତେବେ ସବୁ ମୋର ସମର୍ପିତ ହେଉଛି ଜଗନ୍ନାଥଙ୍କ ପ୍ରତି। ସେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ମୋ ଆଖିରୁ ଟିକେ ଲୁହ ଗଡ଼େ, ଭାବନା ଚିନ୍ତା ଚେତନାରେ ଯେତେବେଳେ ଜଗନ୍ନାଥ ଆସିଯାଆନ୍ତି, ହଁ, ସେତେବେଳେ ମୋର ଆଉ କିଛି କ'ଣ ଜାଣିବା ହୁଏନି କି ଚେଷ୍ଟା କଲେ ବି ଜାଣିପାରିବେନି ଆପଣ। ହଁ, ଏଇଟା ତାଙ୍କର ଦୟା ଯାହା ପଡ଼ିଥିବ ସେ ହିଁ ଅନୁଭବ କରିପାରିବ। ଅନୁଭୂତିରେ ଜଗନ୍ନାଥ ଏ ସହଜ କଥା ନୁହଁ। ଅନୁଭବକୁ କେବଳ ସେ ହିଁ ଚାହିଁଲେ ଆସିବ, ନହେଲେ ଆସିପାରିବନି। ଆମେ ତ ସମସ୍ତେ ସାଧାରଣ ଜୀବ ନା। ହଁ, ଗୋଟିଏ ପୁଅକୁ ଯଦି 500 100ଟା ସ୍ତ୍ରୀ ଝିଅଙ୍କୁ ବାହା କରାଯାଏ, ତା'ର ଅବସ୍ଥା ଯାହା ହେବ, ପ୍ରତି ଜୀବର ଅବସ୍ଥା ହିଁ ସେଇଆ। ହଁ, ଜୀବର ଅଳ୍ପ ଶକତି ସତେ ଯୁବତୀ ଏକପତି। ଗୋଟେ ପୁଅର ଅବସ୍ଥା ଯାହା ହେବ, 100ଟା ଝିଅଙ୍କୁ ଯଦି ବାହାଘର କରିଦେବା, ହଁ, ସେ ଆମ ପ୍ରତ୍ୟେକ ଜୀବ ହିଁ ସେଇଥିରେ ସେଇ ଦଶାରେ ଆମେ ଭୋଗି ହେଉଛୁ। ତେଣୁ ଅଧିକା କିଛି କହିବିନି, ସେ ପ୍ରଭୁଙ୍କୁ ସମର୍ପଣ ସବୁ କରିଦିଅନ୍ତୁ, ନିଜର କର୍ମପଥରେ ଆଗେଇ ଚାଲନ୍ତୁ। ନିଶ୍ଚୟ ସମୟ ସାପେକ୍ଷ ହେଇପାରେ, କିନ୍ତୁ ଆପଣଙ୍କର କର୍ମର ଗତିପଥ ସୁଗମ ହେବ, ଆପଣ ନିଶ୍ଚିତ ହେଲେ ସଫଳତା ପାଇବେ ସେଥିରେ।
ପ୍ରାର୍ଥନା ଚ୍ୟାନେଲର ଗୋଟେ ଏମିତି ଗୋଟେ ଅଡ଼ିସନ୍ ଥାଏ, ଭକ୍ତିର ସ୍ୱର ଗୋଟେ ସେତେବେଳେ ଆସୁଥିଲା ଗୋଟେ, ତ ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି। ସେଇଟା ପୁରୀରେ ସେ ଅଡ଼ିସନ୍ଟା ମୁଁ ଯାଇଥିଲି ଦେବା ପାଇଁ। ତ ସେତେବେଳେ ଗିଟାର ଯେହେତୁ ବୋଧେ ମୋର ବର୍ଷେ ଖଣ୍ଡ ହେଇଥିଲା ଶିଖିବା, ତ ଏତେ ମୁଁ ଏକ୍ସପିରିଏନ୍ସ ନଥିଲି। ଖାଲି ଏମିତି ଯେମିତି ସମସ୍ତେ ବଜାଇ ଦିଅନ୍ତି ଗିଟାର, କୌଣସି ଇନଷ୍ଟ୍ରୁମେଣ୍ଟ ଗୋଟେ ସେନ୍ସରେ ବଜାଇ ଦିଅନ୍ତି, ତ ମୁଁ ସେଇଭଳିଆ ସେନ୍ସରେ ବଜାଉଥିଲି। ଆଉ ମୋ ଗୁରୁଜୀ ମୋତେ କିଛି କର୍ଡ଼ ବି ଶିଖାଇଥିଲେ, କିଛି ଯେମିତି ମାଇନର୍ ହଉ ମେଜର୍ ହଉ କିଛି କର୍ଡ଼ ବି ଶିଖାଇଥିଲେ। ତ ସେଇ ବେସିସ୍ରେ ମୁଁ ମୋର ପ୍ରାକ୍ଟିସଟା ଚାଲିଥିଲା, ଶିଖିବା ଜାରି ଚାଲିଥିଲା। ତ ମୁଁ କେବଳ ନେଇଥିଲି ମୋ ନିଜ ପାଇଁ ନେଇଥିଲି ଯେ ମୁଁ କେମିତି ସ୍ୱରଟାକୁ ବାନ୍ଧିକି ରଖିବି, ଯେତେବେଳେ ସେଠି କିଛି ସ୍କେଲ୍, ଯଦି କିଛି ସ୍କେଲ୍ ପ୍ରୋଗ୍ରାମିଂ ଥିବ ତ ମୁଁ ତାକୁ ଶୁଣିକି ଆରାମସେ ଗାଇପାରିବି। ତ ଯେତେବେଳେ ସେଠି ଜାଗାରେ ପହଞ୍ଚିଲି, ଯେତେବେଳେ ଜାଣିଲି ଯେ ସେଠି ଶୁଣିବାକୁ ପାଇଲି ସେଠି ଅଛନ୍ତି କି ରାଧାକାନ୍ତ ସାର୍ ଚାଲିଗଲେଣି ଯିଏ, ସିଏ ଥିଲେ, ଆଉ ଭାରତ ସାର୍ ଥିଲେ, ଦୁଇ ଜଣ ସେଠି ପିଲାଙ୍କୁ ଇଏ କରୁଥିଲେ। ତ ତାଙ୍କୁ ନାଁ ଶୁଣିକି ମୋତେ ଆହୁରି ବି ଡର ହେଇଗଲାଣି ସେତେବେଳକୁ, ମୁଁ କ'ଣ କରିବି, କେମିତି ଗାଇବି, କିଛି ବି ଜାଣିପାରୁନି କିଛି। ସେଇ ଭିତରେ ମୁଁ ବି ମୋର ଜଣେ ସାଙ୍ଗ ବି ଯାଇଥିଲା, ମୋ ସହିତ ଯାଇଥିଲା। ତ ଯେହେତୁ ଗୋଟେ ଭଜନ ପ୍ରୋଗ୍ରାମରେ ଗୋଟେ ଗିଟାର ନେଇକି ଯାଇଛି ଅଡ଼ିସନ୍ ଦେବା ପାଇଁ, ଏକରେ ଲାଜ ବି ଲାଗୁଥାଇ ଗୋଟେ, ହଁ କମର୍ସିଆଲ ଗୀତ ହେଲା କି ଆଧୁନିକ ଗୀତ ହେଲା, ସେଠି ଗିଟାର ନେଇକି ଗଲେ ଗୋଟେ ଅଲଗା ଇଏ ଥାଏ। କିନ୍ତୁ ମୁଁ ଗିଟାରଟା ନେଇକି ଯାଇଛି ଭଜନ ଇଏରେ, ତ ଆଡ଼େ ଲାଜ ବି ଲାଗୁଛି। ତାପରେ ମୁଁ ସାଙ୍ଗକୁ ଗିଟାର ଦେଲି, ମୁଁ କହିଲି ତୁ ଗୋଟେ କାମ କର, ତୁ ଗିଟାର ଧରି ବୁଲ, ମୁଁ ଯାଉଛି, ମୁଁ ତ ପଛେ ପଛେ ଯାଉଛି। ସିଏ ଟିକେ ଭଲ ହ୍ୟାଣ୍ଡସମ୍ ଦେଖିବା ପାଇଁ, ଡେଙ୍ଗା ଡୋଟା। ତ ସେଇ ସମୟରେ ହଠାତ୍ ଆମେ କ'ଣ କରୁଛୁ, ଗୋଟେ ଟଗର ଗଛ ମୂଳରେ ବସିକି ମୁଁ ମୋର ଗୀତ ଯେଉଁ ଗୀତ ଗାଇବି ସେଇ ଗୀତଟାକୁ ମୋର ଲିଡ଼୍ ବଜାଉଛି, ବଜେଇ ବଜେଇ ମୋର ସ୍ୱରଟାକୁ ମୁଁ ମନେ ପକାଉଛି। ତ ହଠାତ୍ ସେଇ ସମୟରେ ଜଣେ ପିଲା ଜଣେ ଆସିଥିଲା, ସେ ଆସି ହଠାତ୍ କହିଲା ଯେ ଭାଇ ମୋର ଗୋଟେ ଗୀତ ସ୍କେଲ୍ କହିଦେବ। ମୁଁ କହିଲି, ମାନେ ସେତେବେଳକୁ ମୁଁ ଆଉ ପୁରା ମାନେ ଏତେ ହଡ଼ବଡ଼ ହେଇଗଲି ଯେ ମୁଁ କହିଲି କ'ଣ ମଲା ମଣିଷ ଏବେ, ଆଉ ଯେଉଁଟା ଡର ଥିଲା ସେଇଟା ହିଁ ହେଲା। ତାପରେ ସେଠୁ ବାଧ୍ୟ ହେଇକି ସେଠୁ ଯେହେତୁ ପୁରୀରେ ଅଛି, ତ ବାଧ୍ୟ ହେଇକି କହିଲି ପ୍ରଭୁ ସବୁ ଆପଣ ଇଏ ଯାହା ଆପଣ କରିବେ ସେଇ ଅନୁସାରେ ସବୁ ହେବ ଆଉ। ତେଣୁ ତାଙ୍କୁ ଗୋଟେ ପ୍ରଣାମ, ଗୋଟେ ପ୍ରଣାମ କରି ଧ୍ୟାନ କରି ମୁଁ କହିଲି ପ୍ରଭୁ ହଉ ଯାହା ହେବ ଆପଣଙ୍କ ଇଏରେ ଆଉ। ତେଣୁ ସେ ତାଙ୍କ ଗୀତଟା କହିଲେ, ମୁଁ କେମିତି ଜାଣିନି କେମିତି ହଠାତ୍ ହେଇଗଲା ସେଇ ଇଏରେ ବଜେଇ ବଜେଇ କେମିତି କ'ଣ ଗୋଟେ କର୍ଡ଼ଟା ମୁଁ ପାଇଗଲି। ତ ଯେତେବେଳେ ସେତେବେଳକୁ ମୁଁ ମାଇନର୍ ମେଜର୍ କିଛି କର୍ଡ଼ ଜାଣିଯାଇଥିଲି, କିନ୍ତୁ ତା'ର ରୁଟ୍ ଜାଣିନଥିଲି କେମିତି ବଜାଯାଏ। ତ ଏମିତି ବଜେଇ ବଜେଇ ଗୋଟେ ପାଇଗଲି, କର୍ଡ଼ଟା ପାଇଗଲି। ତ ତାକୁ ମୁଁ କହିଦେଲି ଯେ ହଁ ଏଇଟା ତୋର ଏଇ କର୍ଡ଼ ବୋଲି। ତାପରେ ଯେଉଁ ଗୋଟାଏ ଯେଉଁ ଗଲା ପ୍ରୋସେସ୍ ଗଲା, ତାପରେ ସିଏ ପିଲାଟା ଯାଇକି କ'ଣ କଲା, ଟିକେ ହାଉଲିଂ କରିଦେଲା ଯେ ଏଇ ପିଲା ଜାଣିଛି, ତାକୁ ଟିକେ ଚାଲ ସମସ୍ତେ ଚାଲ। ସିଏ ସେଇଠୁ 4-5 ଜଣ ଆଣିଲା, ପୁଣି ମୋତେ ସେଇଠୁ ନେଇଗଲେ ଅଡ଼ିଟୋରିୟମ୍ ଭିତରକୁ। ସେଠି ସେଇଠୁ ମୋ ପାଖରେ ପୁରା ଗ୍ୟାଦରିଂ ହେଇଗଲା ମିନିମମ୍ 10-12 ଜଣ ପାଖାପାଖି। ତ ସେଇ ଯେଉଁ ଶିଖେଇବା ଭିତରେ ସମସ୍ତଙ୍କର 10-12ଟା ଗୀତ, 15ଟା ଗୀତ ଭଜନ ବଜେଇକି ଯେଉଁ ଗୀତ କଡ଼ିଂ କରିବାଟା, ସେଇଟା ଗୋଟେ ମୁଁ ଭୁଲି ପାରିବିନି। ଯେହେତୁ ଫାର୍ଷ୍ଟ ଟାଇମ୍ ମୋର ତାଙ୍କରି ପ୍ରୋଗ୍ରାମରେ, ଭଜନ ପ୍ରୋଗ୍ରାମରେ ଆଉ ଠାକୁରଙ୍କ ଇଏରେ ଯେଉଁଟା ମୁଁ ଶିଖିଲି, ଯେଉଁଟା ସେଇଟା ମୋତେ ବହୁତ ନିଜ ନଲେଜ ଇଏ ପାଇଁ ମୋତେ ବହୁତ ଇଏ ସାହାଯ୍ୟ କଲେ ପ୍ରଭୁ, ଆଉ ସେଇଟା ମୁଁ ଭୁଲି ପାରିବିନି କେବେ ବି। ଆହୁରି ବି ଏମିତି ବହୁତ ତାଙ୍କ ସହିତ ତ ଡେଲି ସମ୍ପର୍କ ଚାଲିଛି, ତ କିଛି କହିହେବନି। ଆହୁରି ଗୋଟେ ଛୋଟିଆ ଇଏ କହୁଛି ଗୋଟେ ଏଇ ପ୍ରସାଦକୁ ନେଇକି। ତ ମୁଁ ଏମିତି ଟିକେ ବ୍ୟଞ୍ଜନ ପ୍ରିୟ, ଟିକେ ଖାଇବା ପାଇଁ ଟିକେ ଭଲ ଲାଗେ, ବେସିକାଲି ମହାପ୍ରସାଦ ସମସ୍ତଙ୍କୁ ଭଲ ଲାଗେ। ତ ଦିନେ ମୋ ସାଙ୍ଗର ଗୋଟେ ୱିଶ୍ ଥିଲା ଯେ ଆମେ ଟିକେ ପ୍ରସାଦ ଖାଇବାକୁ ଯିବା। ମୁଁ କହିଲି ହଉ ଠିକ୍ ଅଛି। ହଠାତ୍ ତ ସବୁଦିନ ପୁରୀ ଯାଇ ହେବନି, ଯେହେତୁ ୱାର୍କ ଚାଲିଛି ବହୁତ ଇଏ। ତ ମୁଁ କହିଲି ହଉ ଠିକ୍ ଅଛି, ପାଖାପାଖି ଯେଉଁଠି ଜଗନ୍ନାଥ ମନ୍ଦିର ଥିବ, ଯେଉଁଠି ପ୍ରସାଦ ଇଏ ହେଉଥିବ ସେଇଠି ଯିବା ଆମେ। ତ ଆମର ଏଠି ଗୋଟେ ମନ୍ଦିର ଅଛି ପାଖରେ, ନାଲକୋ ଛକ ପାଖରେ। ତ ସେଠି ଆମେ ଗଲୁ, ମୁଁ ପ୍ରସାଦଟା କିଣିଲି। ତାପରେ ମୁଁ କହିଲି ଆଚ୍ଛା ତୁ ନେଇକି ଯା, ମୁଁ ପଛରେ ଅଫିସ୍ ସାରିକି ଯାଇକି ତ ଘରୁ ପ୍ରସାଦ ପାଇକି ଆସିବି ଆଉ। ତ ମୁଁ ତାକୁ ଛାଡ଼ିକି ସେଇଠୁ ଆସିଲି, ରିଟର୍ଣ୍ଣ ଅଫିସ୍ ପଳେଇ ଆସିଲି। ତାପରେ ଅଫିସ୍ ମୋର ଟିକେ ଲେଟ୍ ହେଇଗଲା, ତାପରେ ଗୋଟେ କ୍ଲାସ୍ ବି ଥିଲା। ତ ମୁଁ ବ୍ୟସ୍ତରେ ଆଉ ଘରକୁ ନ ଯାଇ ମୋ ଘରକୁ ପଳେଇ ଆସିଲି। ଘରକୁ ଆସି ପହଞ୍ଚିଛି ଠିକ୍ ବୋଧେ 8ଟା 8:30 ପାଖାପାଖି ହେବ। ଆମ ଘରେ ସେମ୍ ମାନେ ମହାପ୍ରସାଦ ଆସି ପହଞ୍ଚିଛି। ସେଇଟା କେମିତି ଆସି ପହଞ୍ଚି ନା, ଆମ ଘର ସାମ୍ନାରେ ଜଣେ ସାର୍ ଅଛନ୍ତି, ସିଏ ସେଦିନ ପୁରୀ ଯାଇଥିଲେ, ତ ସିଏ ପ୍ରସାଦ ନେଇକି ଆସନ୍ତି। ମାନେ ମୋର ଯେଉଁ ୱିଶଟା ଥିଲା ଯେ ମୁଁ ପ୍ରସାଦ ସେଠି ପାଇଥାନ୍ତି, ସେ ପ୍ରସାଦ ଡାଇରେକ୍ଟ ଘରେ ଆସି ଅଲରେଡ଼ି ପହଞ୍ଚି ସାରିଛି। ତ ସେଇଟା ଗୋଟେ ସ୍ପାର୍କ ଗୋଟେ ଲାଗେ, ଏମିତି ଲାଗିଲା ଯେ ମାନେ ମୁଁ କହିଲି ଯାହା ହଉ ଯେଉଁ ସେ ଜାଣନ୍ତି ଯେ ଆକ୍ଚୁଆଲି ଜିନିଷଟା କ'ଣ, ଲାଳସାଟା ଯେଉଁ ଥାଏ, ମାନେ ସେ ଚାହାନ୍ତି ତାଙ୍କ ପ୍ରସାଦ ସମସ୍ତେ ଜାଣନ୍ତୁ, ସମସ୍ତେ ତାଙ୍କ ମହିମାଟା ଜାଣନ୍ତୁ।
ତୁମକୁ ଯେବେ ମୁଁ କରିଛି ଦର୍ଶନ ମଣିମା, ତୁମକୁ ଯେବେ ମୁଁ କରିଛି ଦର୍ଶନ, କହିବାକୁ ଯାହା ଭାବୁଥାଏ ତାହା, କହିବାକୁ ଯାହା ଭାବୁଥାଏ ତାହା, ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ମାୟା ଏତେ କାହିଁ କର ହେ ଚକା ନୟନ, ତୁମକୁ ଯେବେ ମୁଁ କରିଛି ଦର୍ଶନ ମଣିମା, କରିଛି ଦର୍ଶନ। ଭକତ ଦିଅନ୍ତି ଡାକ ମଣିମା ମଣିମା, ପୂଜା ପଣ୍ଡା କହୁଥାନ୍ତି ଛାମୁ ହେଉ ଶୁଣିମା। ଘଟୁଆରି ତୁମ ପାଇଁ ଘୋରୁଥାଏ ଚନ୍ଦନ, ସେମିତିକା ସେବା ମତେ ମିଳୁ କଳା ବଦନ। ସିଂହାରୀ ସାଜି ମୁଁ ସଜାନ୍ତି ତୁମକୁ, ସିଂହାରୀ ସାଜି ମୁଁ ସଜାନ୍ତି ତୁମକୁ, ବୁଝିଯିବ ଆପେ ଆପେ ଅବୁଝା ମନ ତୁମକୁ ଯେବେ ମୁଁ କରିଛି ଦର୍ଶନ, ମଣିମା କରିଛି ଦର୍ଶନ। ମଣିଷ ଜନମ ଯଦି ଦେଇଛ ଠାକୁରେ, ସେବା କିଆ ଦେଲ ନାହିଁ ତୁମରି ଛାମୁରେ। ଶ୍ରୀମନ୍ଦିର ସେବା ସିନା ମୋ କପାଳେ ନାହିଁ, ମୋ ଘର ମନ୍ଦିରେ ମୁହିଁ ସେବୁଚି ଗୋସେଇ। ତୁଳସୀର ଜଟ ପୀତାମ୍ବରୀ ପାଟ, ତୁଳସୀର ଜଟ ପୀତାମ୍ବରୀ ପାଟ, ଶ୍ରୀ ଅଙ୍ଗ ସଜାଇ ବୁଝାଏ ମନ ତୁମକୁ ଯେବେ ମୁଁ କରିଛି ଦର୍ଶନ, ମଣିମା ତୁମକୁ ଯେବେ ମୁଁ କରିଛି ଦର୍ଶନ। କହିବାକୁ ଯାହା ଭାବୁଥାଏ ତାହା, କହିବାକୁ ଯାହା ଭାବୁଥାଏ ତାହା, ଭୁଲିଯାଏ ସବୁ ଆହେ ମହାପ୍ରଭୁ, ଭୁଲିଯାଏ ସବୁ ଆହେ ମହାପ୍ରଭୁ। ମାୟା ଏତେ କାହିଁ କର ହେ ଚକା ନୟନ ତୁମକୁ ଯେବେ ମୁଁ କରିଛି ଦର୍ଶନ, ମଣିମା ତୁମକୁ ଯେବେ ମୁଁ କରିଛି ଦର୍ଶନ, ମଣିମା କରିଛି ଦର୍ଶନ, ମଣିମା କରିଛି ଦର୍ଶନ, ମଣିମା କରିଛି ଦର୍ଶନ।
ପିଲାଦିନେ ମୋର ମାମୁଁ ଘରେ କଟିଥିଲା। ପିଲାବେଳେ ପାଠ ପଢ଼ୁଥିଲି। ପାଠ ପଢ଼ିଲା ବେଳେ ମୁଁ ଯେତେବେଳେ ବିଭିନ୍ନ ଡ୍ରାମାରେ ଭାଗ ନେଉଥିଲି, ଡ୍ରାମାରେ ଭାଗ ନେଲା ବେଳେ ସ୍ୱର୍ଗତ ବିଦ୍ୟାଧର ନାୟକଙ୍କର ନିର୍ଦ୍ଦେଶନାରେ ଗୋଟେ ନାଟକ କଲି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେଥିରେ ଟୁକୁନା ଚରିତ୍ର ଥିଲା। ସେ ଟୁକୁନା ଚରିତ୍ରରେ ମୁଁ ଗୀତ ଗାଇବା ପାଇଁ ମୋତେ କହିଲେ, ଡାଇରେକ୍ଟ ଗାଇକି ଆପଣ ସେଠି ଅଭିନୟ କରିବେ। ସେଇଠୁ ମୁଁ ଗୀତ ଗାଇପାରିବି ବୋଲି ମୋ ଭିତରେ ଗୋଟେ ଆସିଥିଲା। ଦେଖିଥିଲେ ଯେ ବଢ଼ିଆ ଗାଉଛୁ, ଗୋଟେ ସାର୍ଙ୍କ ଠାରୁ ଶିଖ। ତାପରେ ମୁଁ ଯାଇକି ସେଇଠି ନିକଟରେ ଜଣେ ଅଛନ୍ତି ମୋର ଗୁରୁ, ସେ ଆଜି ନାହାନ୍ତି, ଦିବଂଗତ ବ୍ରଜକିଶୋର ଦାସ ସାର୍। ତାଙ୍କ ପାଖରେ ଗୀତ ଶିଖିଲା ପରେ ମୋର ଇଚ୍ଛା ହେଲା ଯେ ମୁଁ ଜଣେ ଡ୍ରାମା ମାଷ୍ଟର ହୁଅନ୍ତି ଆଉ ବିଭିନ୍ନ ଗୀତ ଗାଆନ୍ତି, ଏମିତି ଗୋଟେ ନିଶା ଥିଲା। ମୁଁ ଦିନେ କ'ଣ ହଠାତ୍ ଦିନେ ସେଇ ଯେଉଁଠି ଆମେ ଶିଖୁଥିଲୁ ଗୋଟେ ଆଖଡ଼ା ଘରେ, ସେ ଆଖଡ଼ା ଘରେ ବାସୁଦେବ ବୋଲି କଳା ମନ୍ଦିର ବୋଲି ଗୋଟେ ମନ୍ଦିର ଅଛି। ସେ ମନ୍ଦିର ଜଗନ୍ନାଥ ଥିଲେ। ସେ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ, ମୋତେ ଗୋଟେ ଭଲ କଣ୍ଠଶିଳ୍ପୀ, ଭଲ ମ୍ୟୁଜିକ୍ ଡାଇରେକ୍ଟର କରିବା ପାଇଁ ମୁଁ ତୁମ ପାଖରେ ନିବେଦନ କରୁଛି ଯେ ଆଉ ମୋର କାହା ଉପରେ ଭରସା ନାହିଁ, ତୁମେ ଚାହିଁଲେ ମୁଁ ଏ ଜଗତରେ ନିଶ୍ଚିତ ଭାବରେ ପରିଚିତ ହେଇପାରିବି। ସେତେବେଳେ ଜଗନ୍ନାଥଙ୍କର ଯେଉଁ ଏଇ ଯେଉଁ ଅନ୍ତର ଖୋଲା କଥା, ମୁଁ ଭାବିଲି ଡାକ ଶୁଣିଛନ୍ତି କି ଶୁଣିବେ ନାହିଁ, ପ୍ରଭୁ ତ ସବୁବେଳେ ତାଙ୍କର ସବୁ ଭକ୍ତଙ୍କୁ କେବେ ଖାଲି ହାତରେ ଫେରାନ୍ତି ନାହିଁ। ତାପରେ ମୁଁ ଗୀତ କିଛି ଦିନ ଶିଖିଲା ପରେ ବିଭିନ୍ନ ଡ୍ରାମାରେ ମୋର କ୍ୟାରିୟର ଆରମ୍ଭ ହୋଇଥିଲା। ଡ୍ରାମା ପରେ ବିଭିନ୍ନ ମଞ୍ଚରେ ନାଟକ କରୁ କରୁ ଅନେକ ମଞ୍ଚ ମୋତେ ଗ୍ରହଣ କରିନଥିଲା ଯେ ଭଲ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଅନେକ ଆଡ଼ୁ ପୁରସ୍କୃତ ହୋଇଥିଲି। ଏବଂ ତା ସହିତ ମଧ୍ୟ ମୋର ପିଲାଦିନର ସଙ୍ଗୀତ କଣ୍ଠଶିଳ୍ପୀ ଭାବରେ ଅରୁପମା ନାୟକ ଭେଟାଇଥିଲେ। ଅରୁପମା ନାୟକ ଭେଟାଇଲା ପରେ ସେ ଜଣେ ଭଲ କଣ୍ଠଶିଳ୍ପୀ ଭାବରେ ମୋ ସହିତ କାମ କରିବା ଆରମ୍ଭ କଲେ। ସାଙ୍ଗ ହେଇକି ମଧ୍ୟ ଅନେକ ଦିନ ଧରିକି ଆମେ କାମ କରିଛୁ। ଏବଂ ତା ସହିତ କାମ କଲା ପରେ ଦିନେ ଏମିତି ହେଇଛି ଗୋଟେ ଘଟଣା ଯେ ମୁଁ ଗୋଟେ ସାର୍ ମୋତେ ଗୀତ ବୋଲିବାକୁ ଡାକିକି ନେଇଛନ୍ତି ଗୋଟେ ଜାଗାକୁ। ଗୋଟେ ପ୍ରୋଗ୍ରାମ୍ ଚାଲିଛି, ପ୍ରୋଗ୍ରାମରେ 20 ଜଣ ପିଲା ଗାଇବେ, ସେଥିରେ ମୋତେ ଗୀତ ବୋଲିବାକୁ ସେଠି ସୁଯୋଗ ମିଳିଲା ନାହିଁ। 20 ଜଣ ଗାଇସାରିଲେଣି, ମୁଁ ମୋର ବସିଛି, ମୋତେ ଆଉ ସୁଯୋଗ କେହି ଦେଲେ ନାହିଁ। ମୁଁ ଯେହେତୁ ମନ ଭାଙ୍ଗିଲା, ସାର୍ ବି ଆଉ ସେଠି ଖାଦ୍ୟପେୟ ସବୁ ବ୍ୟବସ୍ଥା ହେଇଥିଲା। ସାର୍ କହିଲେ, ମୋର ଗୋଟେ ଛାତ୍ର ଗାଇପାରିଲାନି, ସେ ଟିକେ କାନ୍ଦି ପକେଇଲା, ମୁଁ ଆଉ ଖାଇବିନି। ମୋର ସାଙ୍ଗସାଥିମାନେ ମଧ୍ୟ ଆଉ କେହି ଖାଇଲେ ନାହିଁ ଏବଂ କହିଲେ ଆମ ସାଙ୍ଗ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ସେଟା ଠିକ୍ ହେବ ନାହିଁ। ସେଇଠୁ ଗୋଟେ ପ୍ରତିଜ୍ଞା କଲି, ଏ ପ୍ରଭୁ ଜଗନ୍ନାଥ, ଆଜି କାହିଁକି ପରୀକ୍ଷା କଲ ଯେ ଆଜି ମୁଁ କ'ଣ ଅପରାଧ କରିଥିଲି? ସମସ୍ତେ ଗାଇଲେ, ମୋତେ ଗାଇବାକୁ ଆଜି ସୁଯୋଗ ମିଳିଲାନି। ତାପରଠାରୁ ମୁଁ ଆସିକି ସଙ୍ଗୀତ ସାଧନା ଜାରି ରଖିଲି, କ୍ୟାସେଟ୍ ଲାଇନ୍ରେ ପ୍ରବେଶ କଲି। କ୍ୟାସେଟ୍ ଲାଇନ୍ରେ ପ୍ରବେଶ କଲା ପରେ ମୋର ବନ୍ଧୁ ବସନ୍ତ ଦାସ ଦେଖାହେଲେ, ସେଠି ମଧ୍ୟ ସାଙ୍ଗ ହେଇକି ଆମେ କାମ କଲୁ। ତାପରେ ଧୀରେ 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 ମୁଁ ନିଜେ କାମ କରି ଓଡ଼ିଶାରେ ମଧ୍ୟ ଆକାଶବାଣୀରେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଭାବରେ କାମ କଲି। ତାପରେ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ମୋତେ ସମ୍ବର୍ଦ୍ଧିତ କରାଯାଉଥାଏ, ମୋର ଆଗ୍ରହ ଆହୁରି ବଢ଼ୁଥାଏ ଏବଂ ବିଭିନ୍ନ କ୍ୟାସେଟ୍, ଆଲବମ୍, CD, ଚଳଚ୍ଚିତ୍ରରେ ମଧ୍ୟ କାମ କଲି। ସେଥିରେ ସଂଗ୍ରାମ ବିଶ୍ୱାଳ ଏବଂ ଜିତୁ ରାଉତ ମଧ୍ୟ ଦେଖାହେଲେ, ନରୋତ୍ତମ ପରିଡ଼ା ମଧ୍ୟ ଦେଖାହେଲେ ଏବଂ ଏସବୁ ସାର୍ମାନଙ୍କର ସହଯୋଗରେ ମୁଁ ମଧ୍ୟ ଆହୁରି ଆଗକୁ ଗଲି। ଏବଂ ତା ସହିତ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଆକାଶବାଣୀ ପାଇଁ ମଧ୍ୟ ସହଯୋଗ କଲେ। ଏବଂ ଧୀରେ ଧୀରେ ମୁଁ ଗୋଟେ ପରେ ଗୋଟେ ଆଚିଭମେଣ୍ଟ କଲା ପରେ ଆଜି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ଜଣେ ମୁଁ ଆଜି ବହୁ ଗୀତ କରିସାରିଛି। ଆମର ପପୁଲାର ଚ୍ୟାନେଲ୍ ପ୍ରାର୍ଥନା ଟିଭିରେ ମଧ୍ୟ ଅନେକ ଗୀତ ବାଜିଛି ଏବଂ ସେଥିରେ ଓଟିଭିରେ ମଧ୍ୟ ଅନେକ ଗୀତ ବାଜିଛି। ଓଟିଭିରେ ଅନେକ ଟାଇଟଲ୍ ସଙ୍ଗ୍ ମଧ୍ୟ ମୁଁ ନିଜେ କରିଛି ଟାଇଟଲ୍ ସଙ୍ଗ୍ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ମୋ ଗୀତ ପ୍ରଚାରିତ ହେଉଛି। ଆଜି ଶହ ଶହ ପିଲାମାନେ ମୋ ଗୀତ ଗାଇକି ଆଜି ନିଜର କ୍ୟାରିୟର ତିଆରି କରୁଛନ୍ତି। ଆଜି ବହୁତ ଷ୍ଟୁଡେଣ୍ଟ ମାନେ ମୋର ଆଗକୁ ଆସିଛନ୍ତି, ବହୁତ ଗୀତିକାର ମଧ୍ୟ ଆଗକୁ ଆସିଛନ୍ତି। ସେଥିରେ ମଧ୍ୟ ଅନେକ ଗୀତିକାର ଅଛନ୍ତି। ସେଥିରେ ନଳିନ ପ୍ରଭା ଦାସ ମଧ୍ୟ ଅନ୍ୟତମ, ଯେଉଁଥିରେ ସେ ଆଜି ତାଙ୍କର କ୍ୟାରିୟର କରିପାରିଛନ୍ତି 500ରୁ ଉର୍ଦ୍ଧ୍ୱ ଗୀତ। ଏମିତି ସେମିତି ଅନେକ କଣ୍ଠଶିଳ୍ପୀ କେବିକେ ଗ୍ରୁପ୍ ଗୋଟେ କରିଛୁ ମଙ୍ଗଳପୁରରେ, ଗୋଟେ ନୂଆ ନୂଆ ପିଲାମାନଙ୍କୁ ଆଣିବା ପାଇଁ ଆମେ ଗୋଟେ ତିଆରି କରିଛୁ। ସେଠି ଏଇ ଜଗନ୍ନାଥଙ୍କ କୃପାରୁ ସେ ଗ୍ରୁପରେ ଅନେକ ପିଲାମାନେ ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେଠି ତାଙ୍କୁ ଆଣି କେମିତି ରିଏଲିଟି ଶୋ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିବା, ସେଥିରେ ସାଇଶ୍ରୀ ପୃଷ୍ଟି ଦାୟିତ୍ୱ ନେଇଛନ୍ତି, ବିଜୟନ ଦାସ, ପ୍ରିୟଦର୍ଶିନୀ ସାମଲ, ସସ୍ମିତା ପାତ୍ର, ଏମିତି ଅନେକ କଣ୍ଠଶିଳ୍ପୀ ଯେଉଁମାନଙ୍କର ସହଯୋଗରେ ଆଜି ଏ ଅନୁଷ୍ଠାନଟି ଆଗକୁ ଆଗକୁ ଚାଲିଛି। ତେଣୁ ମୁଁ ଆଶା କରିବି ସବୁ ସେଇ ଜଗନ୍ନାଥଙ୍କର କୃପା, ବିନା ଜଗନ୍ନାଥଙ୍କ ବିନା କିଛି ଗତି ନାହିଁ, ତାଙ୍କ ଦୟାରେ ଏଇସବୁ କଥା ଚାଲିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।